ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 8, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ଅଭ୍ୟାସ କାର୍ଯ୍ୟ। ଆମେ ପୂର୍ବ ଭିଡ଼ିଓରେ କୋଶ୍ଚିନ୍ ନମ୍ବର 1, 2, 3 କରିଥିଲେ। ଆଜି କରିବା କୋଶ୍ଚିନ୍ ନମ୍ବର 4, 5, 6। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ।
ସଂଖ୍ୟାଗୁଡ଼ିକୁ ବିସ୍ତାରିତ କରି ଲେଖ। ଏଠି ସଂଖ୍ୟା ଦିଆଯାଇଛି 5,63,432। ଆମେ ଏହାକୁ ବିସ୍ତାରିତ କରି ଲେଖିବା। 5 ଲକ୍ଷ ଘରେ ଅଛି, ତେଣୁ ଏହାକୁ ହେବ 5 ଲକ୍ଷ ମିଶାଣ 6 ଅୟୁତ ଘରେ ଅଛି, ମିଶାଣ 6 ଅୟୁତ ମିଶାଣ 3000 ଘରେ ଅଛି, 3000 ମିଶାଣ 4 ଶତକ ଘରେ ଅଛି, 400 ମିଶାଣ 3 ଦଶକ ଘରେ ଅଛି, 30 ମିଶାଣ 2। ଏବେ ଏହି ସଂଖ୍ୟାକୁ ଦେଖ, 1,05,639। ଏହାକୁ ବିସ୍ତାରିତ ରୂପରେ ଲେଖିବା। 1 ଲକ୍ଷ ଘରେ ଅଛି, ତେଣୁ ଏହାର ସ୍ଥାନୀୟ ମାନ 1 ଲକ୍ଷ ମିଶାଣ 0, ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ତାର ସ୍ଥାନୀୟ ମାନ 0 ମିଶାଣ 5 ହଜାର ଘରେ ଅଛି, ଏହାର ସ୍ଥାନୀୟ ମାନ 5000 ମିଶାଣ 6 ଶତକ ଘରେ ଅଛି, 600 ମିଶାଣ 3 ଦଶକ ଘରେ ଅଛି, 30 ମିଶାଣ 9। ତୃତୀୟ ସଂଖ୍ୟାର ବିସ୍ତାରିତ ରୂପ କ'ଣ ହେବ? 3,25,034। ଏହାର ବିସ୍ତାରିତ ରୂପ କଲେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନର ଯୋଗଫଳ। 3ର ସ୍ଥାନୀୟ ମାନ 3 ଲକ୍ଷ ମିଶାଣ 2ର ସ୍ଥାନୀୟ ମାନ 2 ଅୟୁତ ମିଶାଣ 5ର ସ୍ଥାନୀୟ ମାନ 5000 ମିଶାଣ 0 ମିଶାଣ 3ର ସ୍ଥାନୀୟ ମାନ 30 ମିଶାଣ 4। ଚତୁର୍ଥ ସଂଖ୍ୟାଟି କେତେ? 6,00,067। ଏହାର ବିସ୍ତାରିତ ରୂପ 6ର ସ୍ଥାନୀୟ ମାନ କେତେ? 6 ଲକ୍ଷ ମିଶାଣ ଅୟୁତ ଘରେ 0 ଅଛି, ତାର ସ୍ଥାନୀୟ ମାନ 0 ମିଶାଣ ହଜାର ଘରେ 0 ଅଛି, ତାର ସ୍ଥାନୀୟ ମାନ 0 ମିଶାଣ ଶତକ ଘରେ 0 ଅଛି, ତାର ସ୍ଥାନୀୟ ମାନ 0 ମିଶାଣ 6ର ସ୍ଥାନୀୟ ମାନ 60 ମିଶାଣ 7। ତାପରେ ଏହି ସଂଖ୍ୟା ଦେଖ, 8,75,600। ଏହାର ବିସ୍ତାରିତ ରୂପ କେତେ ହେବ? 8 ଲକ୍ଷ ମିଶାଣ 7 ଅୟୁତ ମିଶାଣ 5000 ମିଶାଣ 600 ମିଶାଣ 0 ମିଶାଣ 0। ଏହି ସଂଖ୍ୟାକୁ ଦେଖ, 3,45,678। ଏହାର ବିସ୍ତାରିତ ରୂପ କେତେ ହେବ? 3 ଲକ୍ଷ ମିଶାଣ 4 ଅୟୁତ ମିଶାଣ 5000 ମିଶାଣ 600 ମିଶାଣ 70 ମିଶାଣ 8। 5 ନମ୍ବର, ସଂଖ୍ୟା ଗୁଡ଼ିକର ସଂକ୍ଷିପ୍ତ ରୂପ ଲେଖ। ସଂଖ୍ୟା ଗୁଡ଼ିକୁ ବିସ୍ତାରିତ ରୂପରେ ଦିଆଯାଇଛି, ଆମେ ତାର ସଂକ୍ଷିପ୍ତ ରୂପ ଲେଖିବା। ଏହାର କ ସଂକ୍ଷିପ୍ତ ରୂପ କେତେ ହେବ? ଏଠି 2 ଲକ୍ଷ ଦେଇଛି, ଆମେ ଲେଖିବା 2 8 ଅୟୁତ ଏଠି 8 7000 7 303 4 5। ଖ ସେହିଭଳି 9 3 0 4 0 3। ଗ 4 0 3 0 9। ଘ 1 2 3 4 5 6। ଉଁ 5 5 ଇଏ 5 1 5 0 0। 6 ନମ୍ବର, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ 1 ଲକ୍ଷ କେତେ ହଜାର? ଦେଖ, ଆମେ 1 ଲକ୍ଷ ଲେଖିଲେ 1 10 ଶହ, ଏଠି କମା ଦେଲେ ଇଏ ହେଲା ହଜାର। 1 ଲକ୍ଷ ଯେ ଆମ କେତେ ହଜାର ହେଲା? 100,000। 1 ଲକ୍ଷ ଯେ 100,000। ଖ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ କେଉଁ ସଂଖ୍ୟାଟି ପାଇବା? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1 ଲକ୍ଷ।
1 ବିୟୋଗ କଲେ କେତେ ପାଇବା? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଘ, 8,75,432 ସଂଖ୍ୟାରେ 5 ଓ 3 ଅଙ୍କର ସ୍ଥାନୀୟ ମାନର ବିୟୋଗଫଳ କେତେ? 5ର ସ୍ଥାନୀୟ ମାନ କେତେ? 5ର ସ୍ଥାନୀୟ ମାନ 5000 ବିୟୋଗ 3ର ସ୍ଥାନୀୟ ମାନ କେତେ? 30। ଆମେ କେତେ ପାଇବା? ଆମେ ପାଇବା 4970। ସେହିଭଳି ମୁଁ 3 ଅୟୁତ 7675 ସଂଖ୍ୟାରେ 7 ଓ 6 ଅଙ୍କର ସ୍ଥାନୀୟ ମାନର ଯୋଗଫଳ କେତେ? ଆମେ ଗୋଟିଏ 7 ନେବା। ଏହି 7ର ସ୍ଥାନୀୟ ମାନ କେତେ? 7000। 6ର ସ୍ଥାନୀୟ ମାନ କେତେ? 600। 7000 ମିଶାଣ 600 ସମାନ 7600। ଚ, 9 ଅୟୁତ 3267 ସଂଖ୍ୟାରେ 6 ଅଙ୍କକୁ କେଉଁ ଅଙ୍କ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 10 ଗୁଣ ହେବ? ଏହାର ସ୍ଥାନୀୟ ମାନ କେତେ? 60। ୟାକୁ କେଉଁ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 10 ଗୁଣ ହେବ? ଏହାକୁ ଶତକ ସ୍ଥାନରେ ରଖିଲେ, ଏହାକୁ ଶତକ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନ ତୁଳନାରେ 10 ଗୁଣ ହେବ।